ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ 10 ମିନିଟ୍ ମଧ୍ୟରେ ନିଜର ପାନ୍ କାର୍ଡ଼ଟିକୁ ତିଆରି କରିପାରିବେ, ଯାହାକି ଇନଷ୍ଟାଣ୍ଟ ପାନ୍ କାର୍ଡ଼ ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଡିଜିଟାଲ ପାନ୍ କାର୍ଡ଼ ନେବାକୁ ପଡ଼ିବ, ଯାହାକି ଫିଜିକାଲ ପାନ୍ କାର୍ଡ଼ ସହିତ ଏହାର ଭ୍ୟାଲୁ ପୁରାପୁରି ସେମ୍ ଅଟେ। ତ ଫ୍ରେଣ୍ଡସ୍, କେମିତି ଆପଣ ନିଜର ମୋବାଇଲରେ ଅନଲାଇନ୍ ଆପ୍ଲାଏ କରିକି 10 ମିନିଟ୍ ମଧ୍ୟରେ ପାଇପାରିବେ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଆପଣଙ୍କର ଆଧାର କାର୍ଡ଼। ତ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଆଧାର କାର୍ଡ଼ ଦରକାର ପଡ଼ିବ ଏବଂ ଏହି ଆପଣଙ୍କର ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ନିହାତି ଭାବରେ ଲିଙ୍କ୍ ଥିବା ଦରକାର, କାହିଁକିନା ସେଥିରେ OTP ଯିବ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଆପଣଙ୍କୁ ନିଜର ମୋବାଇଲ ନେବାକୁ ପଡ଼ିବ। ତ ନିଜର ମୋବାଇଲ ନିଅନ୍ତୁ। ନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିକି ଦେଖାଇ ଦେଉଛି। ତ କ୍ରୋମ୍ ବ୍ରାଉଜରଟିକୁ ଏହିଭଳି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଲେଖନ୍ତୁ ଇ ଫାଇଲିଂ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଇ ଫାଇଲିଂ ଲେଖିକି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ୱେବସାଇଟ୍ ଗୁଡ଼ିକ ଆସିଯିବ। ତ ଆପଣଙ୍କୁ ଯାହାକି ଏଠାରେ ଯେଉଁ incometaxindiaefiling.gov.in ଅଛି, ସେହି ୱେବସାଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସେହି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣଙ୍କୁ ଗୋଟିଏ ବ୍ୟାନର ଆସିଯିବ। ତ ଏହି ବ୍ୟାନରଟିକୁ ଏହି ଭୁଲ ଚିହ୍ନ ଉପରେ କ୍ଲିକ୍ କରିକି ଏହାକୁ କାଟିଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏହାକୁ ଟିକେ ଜୁମ୍ କରି ନିଅନ୍ତୁ ଏବଂ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ୍ୱିକ୍ ଲିଙ୍କ୍ସ ଦିଆଯାଇଛି। ତ ଦେଖନ୍ତୁ, କ୍ୱିକ୍ ଲିଙ୍କ୍ସରେ ଆପଣଙ୍କୁ ଗୋଟିଏ ନୂଆ ଅପସନ୍ ଦେଖିବାକୁ ମିଳୁଥିବ, ଇନଷ୍ଟାଣ୍ଟ ପାନ୍ ଥ୍ରୁ ଆଧାର। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କେଉଁଭଳି ଭାବରେ ଆପଣ ପାନ୍ କାର୍ଡ଼ଟି ପାଇପାରିବେ କିମ୍ବା ପ୍ୟାନ୍ କାର୍ଡ଼ଟି ପାଇପାରିବେ, ଏସବୁ ଡିଟେଲ୍ସ ଦିଆଯାଇଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଇଜି ଆଣ୍ଡ ପେପରଲେସ୍ ପ୍ରୋସେସ୍, ଯାହାକି ଆପଣଙ୍କୁ କୌଣସି ପେପର ଦରକାର ପଡ଼ିବନି, କେବଳ ଇଜି ମାଧ୍ୟମରେ ଆପଣ କରିପାରିବେ, ଯାହାକି ସହଜିଆ ଆପଣ ପାଇପାରିବେ। ତାପରେ get PAN within 10 minutes, ଯାହାକି ଆପଣଙ୍କୁ 10 ମିନିଟ୍ ମଧ୍ୟରେ ପାନ୍ କାର୍ଡ଼ଟି ମିଳିଯିବ। ତାପରେ ଦେଖନ୍ତୁ friends, holds same value as physical PAN card। ଯେଉଁ ଫିଜିକାଲ୍ ପାନ୍ କାର୍ଡ଼ ରହିଛି, ତାହାର ସହିତ ଏହି ପାନ୍ କାର୍ଡ଼ର ସମାନ ଭ୍ୟାଲୁ ରହିଅଛି। ତାପରେ all you need is Aadhaar card and linked mobile number। ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ମୋବାଇଲ ନମ୍ବର, ଲିଙ୍କ୍ ହୋଇଥିଲା ମୋବାଇଲ ନମ୍ବର। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ତଳକୁ ଟିକେ ସ୍କ୍ରୋଲ୍ କଲେ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିଯିବ, get new PAN and check status and download PAN। ତ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଚେକ୍ ଉପରେ କ୍ଲିକ୍ କରିବେ କିମ୍ବା ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଯଦି ଆପଣ ନୂଆ କରି ତିଆରି କରୁଛନ୍ତି, ତାହେଲେ ଆପଣ ଗେଟ୍ ନ୍ୟୁ ପାନ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଏଠାରେ ଓପନ୍ ହୋଇଯିବ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଓପନ୍ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ଆଧାର ନମ୍ବରଟି ଫିଲ୍ଅପ୍ କରିବାକୁ ପଡ଼ିବ। "Please enter your Aadhaar number for PAN allotment" ଦିଆଯାଇଛି। ତ ଏହି ବକ୍ସ ଉପରେ କ୍ଲିକ୍ କରନ୍ତୁ। ବକ୍ସ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ନିଜର ଆଧାର କାର୍ଡ଼ଟିକୁ ନିଅନ୍ତୁ ଏବଂ ଏଠାରେ ଯାହାକି ଆଧାର ନମ୍ବରଟିକୁ ଫିଲ୍ଅପ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଆଧାର ନମ୍ବରଟି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କ ସାମ୍ନାରେ ଆଧାର ନମ୍ବରଟିକୁ ଫିଲ୍ଅପ୍ କରିଦେଉଛି। ତ ଏହିଭଳି ଭାବରେ ଆପଣ ନିଜର ଆଧାରଟିକୁ ଫିଲ୍ଅପ୍ କରିନିଅନ୍ତୁ। ତ ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ତଳେ ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ଦେଖାଯିବ। ତ ଏହି କ୍ୟାପଚା କୋଡ଼୍ଟିକୁ ଆପଣ ଭଲ ଭାବରେ ଲେଖି ନିଅନ୍ତୁ, ଯାହାକି କ୍ୟାପିଟାଲ ଲେଟର୍ ଥିଲେ କ୍ୟାପିଟାଲ ଆଣ୍ଡ ଯାହାକି ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଏବଂ ନମ୍ବର ଥିଲେ ନମ୍ବର ଲେଖିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ଯାହାକି କ୍ୟାପଚା କୋଡ଼୍ଟିକୁ ଦେଇଦିଅନ୍ତୁ, ଯେଉଁ କ୍ୟାପଚା କୋଡ଼୍ଟି ଆସିଥିବ। ତଳେ ଦେଖାଯିବ ଆପଣଙ୍କୁ I confirm. ତ ଦେଖନ୍ତୁ, ଏହି I confirm ଉପରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ଲଗାଇ ଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ତଳେ ଯାହାକି ପାଞ୍ଚଟି ଟିପ୍ସ ଦିଆଯାଇଛି, କେମିତି ଆପଣ ପାଇପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି। I have never been allotted a permanent account number, ଯାହାକି ପାନ୍ ନମ୍ବର କେବେ ମଧ୍ୟ ମୁଁ ଏଲାଉ କରିନାହିଁ କିମ୍ବା ବନେଇ ନାହିଁ। ତାପରେ my mobile number is linked in Aadhaar number, ଯାହାକି ଆଧାର ନମ୍ବର ସହିତ ମୋର ମୋବାଇଲ ନମ୍ବର ଲିଙ୍କ୍ ଅଛି କୁହାଯାଉଛି। ତାପରେ my complete date of birth, ଯାହାକି available in Aadhaar card। ଆଧାର କାର୍ଡ଼ରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କରେକ୍ଟ ଅଛି। I am not minor as on the applicant date of the permanent account number। ତ ଯେଉଁ ଅଛି, ଆପଣଙ୍କୁ 18 ବର୍ଷ ହୋଇଥିବା ନିହାତି ଦରକାର। I have read the term and condition। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ି ସାରିଲା ପରେ ଆପଣଙ୍କୁ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଗେଟ୍ ଆଧାର OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଏଠାରେ ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯାଉ ଏବଂ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ପେଜ୍ଟି ଆସିଯାଇଛି। ତ please enter Aadhaar OTP receive on your mobile number।
ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଆଧାର ନମ୍ବର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ତ ସେହି OTPଟିକୁ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତଳେ ଆପଣଙ୍କୁ ଗୋଟେ ବକ୍ସ ଚିହ୍ନ ଦେଖାଯିବ, "I agri". ତ ତାହାରି ଉପରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ଆଣ୍ଡ ଦେଖନ୍ତୁ, ଏଠାରେ "Validate Aadhaar OTP and continue" ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଆଧାର ସବୁ ଡିଟେଲ୍ସ ଦେଖାଇ ଦିଆଯିବ। ତାପରେ ଏଠାରେ ଆପଣଙ୍କୁ ଯାହାକି ଅପସନାଲ୍ ମଗାଯିବ ଆପଣଙ୍କ ଇମେଲ୍ ID। ତାପରେ ଗେଟ୍ ପାନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପାନ୍ କାର୍ଡ଼ଟି ଦେଖାଯିବ। ତ ସେହି ପାନ୍ କାର୍ଡ଼ଟିକୁ ସେଠାରୁ ଡାଉନଲୋଡ଼୍ କରିନିଅନ୍ତୁ। PDF ଆକାରରେ ଡାଉନଲୋଡ଼୍ ହୋଇଯିବ, ତାହା ପ୍ରୋଟେକ୍ଟେଡ୍ ଥାଏ। ତ ପାସୱାର୍ଡ଼ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇକି ଓପନ୍ କରିନିଅନ୍ତୁ। ଆପଣଙ୍କୁ 5 ମିନିଟ୍ରୁ 6 ମିନିଟ୍ ମଧ୍ୟରେ ମିଳିଯିବ। ତ ଏଠାରେ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ନମ୍ବର ମିଳିଯିବ। ତାପରେ ଆପଣ ଷ୍ଟାଟସ୍ ଆଣ୍ଡ ଡାଉନଲୋଡ଼୍ ଉପରେ ଯାଇକି ସେଠାରୁ ଡାଉନଲୋଡ଼୍ କରିପାରିବେ। ତ 5ରୁ 10 ମିନିଟ୍ ମଧ୍ୟରେ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଦେଇଥିଲି, ସେଥିରେ କିଛିଟା ତ୍ରୁଟି ହେତୁ ମୋବାଇଲ ନମ୍ବର ଆସିଲା ନାହିଁ, ସରି ଫ୍ରେଣ୍ଡସ୍, OTP ଆସିଲା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ଯେତେ ମଧ୍ୟ ଆମ ଘରେ ଅଛି, ସବୁ ପାନ୍ କାର୍ଡ଼ ଆଗରୁ ତିଆରି କରିସାରିଛି। ତ ସେଥିପାଇଁ ଯାହାକି ଫିଜିକାଲ୍ ପାନ୍ କାର୍ଡ଼ ଅଛି, ତ ଏଠାରୁ ଯେଉଁମାନଙ୍କର ଫିଜିକାଲ୍ ପାନ୍ କାର୍ଡ଼ ଅଛି, ସେମାନେ ଆପ୍ଲାଏ କରନ୍ତୁ ନାହିଁ। ସେମାନଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯେଉଁମାନଙ୍କର ନାହିଁ, ସେମାନେ ହିଁ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ତ ନହେଲେ ମୁଁ ଆପଣମାନଙ୍କୁ ଆଗକୁ ଦେଖାଇ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ, କାହିଁକିନା ଆପଣମାନେ ଜାଣିଛନ୍ତି। ସୋ ଫ୍ରେଣ୍ଡସ୍, ରହୁଛି। ଟେକ୍ କେୟାର, ବାଏ। ଜୟ ହିନ୍ଦ, ଜୟ ହିନ୍ଦ, ବନ୍ଦେ ମାତରମ୍।